ଆଜି ଲୋକଙ୍କୁ ଚକୋଲେଟ୍ ଦେଇ ନୂଆ ନିୟମ ସମ୍ପର୍କରେ ସଚେତନ କରାଉଛି ପୋଲିସ। ସିଧାସଳଖ ଯିବା, ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଲେଣି। ଦୀପକ, କିଭଳି ଚାଲିଛି ଆଜି ପୋଲିସ ଚକୋଲେଟ୍ ଦେଇ ଲୋକଙ୍କୁ ସଚେତନ କରୁଛି? ଗତକାଲିର ଖଣ୍ଡଯୁଦ୍ଧ ପରେ ନିଶ୍ଚିତ ଭାବରେ ଇଏ ଏକ ଉଦାହରଣ ମଧ୍ୟ, ଲୋକଙ୍କ ଭିତରେ ବନ୍ଧୁତା ସ୍ଥାପନ କରିବା ସହ ସଚେତନ କରିବାର ଏକ ନୂଆ ଅଧ୍ୟାୟ ପୋଲିସ ସହ।
ହଁ, ନିଶ୍ଚୟ ରାଧେଶ୍ୟାମ, ଆମେ ଯଦି କହିବା ଆଜି କମିଶନରେଟ୍ ପୋଲିସ ପକ୍ଷରୁ।
ବର୍ତ୍ତମାନ ଟ୍ରାଫିକ।
ମ୍ୟାଡ଼ାମ, ପ୍ରଥମେ ସ୍ୱାଗତ ଜଣାଉଛି ଆପଣ ଏଇ ଯୋଉ ନୂଆ ପଦକ୍ଷେପକୁ। ଲୋକମାନେ ସଚେତନ କରୁଛନ୍ତି, କଣ କିଭଳି ସଚେତନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଆମ ଟ୍ରାଫିକ୍ ଟିମ୍ ସହିତ ଏଠିକି ଆସିଛୁ ଲୋକମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ କି ସେମାନେ ବହୁ ମାତ୍ରାରେ ଆଗକୁ ଆସିକି ଯୋଉ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଇଛି ତାକୁ ପାଳନ କରୁଛନ୍ତି, ଫଲୋ କରୁଛନ୍ତି, ତାକୁ ସପୋର୍ଟ କରିଛନ୍ତି। ଆପଣ ଦେଖିପାରିବେ ଏଇଠି କୌଣସି ଲୋକ ବିନା ହେଲମେଟରେ ଗାଡ଼ି ଚଲାଉନି, କୌଣସି ଲୋକ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଉନି। ସମସ୍ତେ ଆଇନ କାନୁନକୁ ଫଲୋ କରୁଛନ୍ତି। କାଫି ଆୱେର ହେଇସାରିଛନ୍ତି ଲୋକ, ତେଣୁ କରିକି ସେମାନେ ଯେହେତୁ ଫଲୋ କରୁଛନ୍ତି ତାଙ୍କୁ ଆମେ ଏଇଭଳିଆ thank you card ଦେଇକି thank you ଜଣାଇବାକୁ ଚାହୁଁଛୁ। କିନ୍ତୁ ସାଇମଲ୍ଟେନିୟସଲି ଆମେ ଏଇଟା କହିବାକୁ ଚାହୁଁଛୁ, as CP sir is already informed, ସେଇ ଜିନିଷ ଉପରେ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ପ୍ରାଇମେରୀ ଫୋକସ୍ ଆମର ଅଛି ଯୋଉଟା ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଦୟାକରିକି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାନ୍ତୁ ନାହିଁ। ରଙ୍ଗ ସାଇଡ୍ରେ ଯୋଉଟା against the flow of traffic ଅଛି ସେପଟେ ଗାଡ଼ି ଚଲାନ୍ତୁ ନାହିଁ। ଟ୍ରିପଲ୍ ରାଇଡିଂ କରନ୍ତୁ ନାହିଁ। ଆଉ ଲାଷ୍ଟ not the list, ଯୋଉଟା ହେଲମେଟ୍ ଆଉ ସିଟ୍ ବେଲ୍ଟ ନ ବ୍ୟବହାର କରିକି ଗାଡ଼ି ଚଲାଉଛନ୍ତି, ସେଟା କରନ୍ତୁ ନାହିଁ। ଏ ବିଷୟରେ ଅଲରେଡ଼ି ଇନଫର୍ମ କରିସାରିଛନ୍ତି। ମୁଁ ଏଇ ଜିନିଷକୁ ରିଆକ୍ଟିଭେଟ୍ କରିବାକୁ ଚାହୁଁଛି କି ଆମର ଫୋକସ୍ ଏଇ ପାଞ୍ଚଟି ଜିନିଷ ଉପରେ ଅଛି। ଯଦି ଏଇ ପାଞ୍ଚଟି ଜିନିଷ ଉପରେ କୌଣସି ଲୋକ ନିୟମ ଉଲ୍ଲଂଘନ କରିବାରେ ମିଳିବ, ତ ଆମ ଟ୍ରାଫିକ୍ ଟିମ୍ ଚାଲାଣ କାଟିବା ପାଇଁ ହିଁ ରେଡି ଅଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ବି ଜଣାଇବାକୁ ଚାହୁଁଛୁ କି ସେମାନେ ଆମକୁ ସପୋର୍ଟ କରୁଛନ୍ତି, କିନ୍ତୁ ଆମେ ଚାଲାଣ କାଟିବା ପାଇଁ ବି ରେଡି ଅଛୁ ଯଦି ଏମାନେ ଏଇ ପାଞ୍ଚଟି ନିୟମ।
ମ୍ୟାଡ଼ାମ, ଚକୋଲେଟ୍ ଦଉଛନ୍ତି, ଚକୋଲେଟ୍ କେଥିପାଇଁ?
ଧନ୍ୟବାଦ ଜଣାଇବା କି ଆପଣ ଆମକୁ ସପୋର୍ଟ କରିଛନ୍ତି, ଆପଣ ରୁଲ୍ ଫଲୋ କରୁଛନ୍ତି, ଆଉ ଗୋଟେ ବେଟର ଭୁବନେଶ୍ୱର ବନେଇବା ପାଇଁ ଯୋଉ ବେଟର ଟ୍ରାଫିକ୍ ସିଷ୍ଟମ ଦରକାର ତାକୁ ଆପଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି କି ଆପଣ ବେଟର ଭୁବନେଶ୍ୱର।
ମ୍ୟାଡ଼ାମ, 1 ତାରିଖରୁ ନୂଆ ନିୟମ ଲାଗୁ ହେଲାଣି, ଆଜି କାହିଁକି ସଚେତନ କରାଗଲା?
ଦେଖନ୍ତୁ, 1 ତାରିଖ ଆଗରୁ ବି ଆମର ଅନେକ ଜାଗାରେ ଆମେ ଟ୍ରାଫିକର ପୋଷ୍ଟର୍ସ ଲଗା ହେଇଥିଲା, ଆଡଭାଇସ୍ କରାହେଇଥିଲା ଲୋକମାନଙ୍କୁ କି ନୂଆ ନିୟମ ଆସିବା ବାଲା ଅଛି, ସେଥିରେ ଏନହାନ୍ସ ଫାଇନ୍ ସିଷ୍ଟମ ଅଛି, ଆପଣମାନେ ସଚେତନ ହେଇଯାଆନ୍ତୁ, ନିଜ ପେପର କରିନିଅନ୍ତୁ। ଅଲରେଡି ତାଙ୍କୁ ଆୱେର କରାଯାଇଥିଲା। ସେପ୍ଟେମ୍ବର 1 ପରଠୁ ବି ପ୍ୟାରାଲାଲ ଟୁ ଫାଇନ୍ କଲେକ୍ସନ ଆମର ଆୱେରନେସ୍ ପ୍ରୋଗ୍ରାମ ଚାଲି।
ବର୍ତ୍ତମାନ ପ୍ରଥମେ ତ ମୁଁ ଭୁବନେଶ୍ୱରର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବହୁ ମାତ୍ରାରେ ଆଗକୁ ଆସିକି ସେମାନେ ଟ୍ରାଫିକ୍ ନିୟମର ପାଳନ କରିଛନ୍ତି ଆଉ ସେମାନେ ଆମକୁ ମଲ୍ଟିପଲ୍ ଫୋରମ୍ସ ଥ୍ରୁରୁ ବି ଧନ୍ୟବାଦ ଜଣାଇଛନ୍ତି କି they are really seeing a difference and I am thankful for that. ଧୀରେ ଧୀରେ ଆମର ଆୱେରନେସ୍ ବଢ଼ିଛି, କିନ୍ତୁ ଆମେ ଚାହୁଁଛୁ କି ଆହୁରି ଲୋକମାନେ ଆୱେର୍ ହୁଅନ୍ତୁ। ତେଣୁ କରିକି ଆମେ ଏଇ ପ୍ରକାରର ଆଜି ଆମେ ଗୋଟେ ଇନିସିଏଟିଭ୍ କରିଛୁ। ଆମେ ଲୋକମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି। ଆଣ୍ଡ ଆପଣ ଦେଖୁଥିବେ କି ଗତ ୱାନ୍ ୱିକ୍ ଭିତରେ କାଫି ଡିଫରେନ୍ସ ଆସିଛି ଟ୍ରାଫିକ୍ ନିୟମ ପାଳନ କରିବାରେ, ଆଣ୍ଡ we ଆର୍ ହୋପଫୁଲ୍ କି ଏଇଟା କଣ୍ଟିନ୍ୟୁ କରିବ। ଆମେ ବାରମ୍ବାର ଯେମିତି CP sir already inform କରିସାରିଛନ୍ତି ଗଣମାଧ୍ୟମ ମାଧ୍ୟମରେ ବାକି ଲୋକମାନଙ୍କୁ କି ଆମେ କେବଳ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ପ୍ରାଇମେରୀ ଫୋକସ୍ ଆମର ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଛି। ଡ୍ରଙ୍କନ୍ ଡ୍ରାଇଭିଂକୁ ଆପଣ ଆବସଲ୍ୟୁଟଲି ଆମେ ଟଲରେଟ୍ କରିବୁନି। ତା ନେକ୍ସଟ ଆମର ଫୋକସ୍ ଅଛି ଯେଉଁଟା ଆମର ମୋବାଇଲ ଫୋନ୍ ୟୁଜ୍ କରିକି ଡ୍ରାଇଭିଂ କରୁଛନ୍ତି। ତାପରେ ଆମର ଫୋକସ୍ ଅଛି ଯେଉଁଟାକି ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି। ଆଣ୍ଡ ଲାଷ୍ଟ ଆମର ଫୋକସ୍ ଅଛି କି ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। କେବଳ ଏଇ ପାଞ୍ଚଟି ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ୟା ବ୍ୟତୀତ ଏବେ ଯେଉଁଟା ପେପର ୱାର୍କ ପାଇଁ ଅଛି, ଆପଣ ଦେଖିଦେବେ ଆମର ପାଖରେ ଡେଟା ଅଛି। ଆଜିଠୁ ମାନେ ଆରମ୍ଭରୁ ନେଇକି ଏବେ ଯାକେ, ସେପ୍ଟେମ୍ବର 1ରୁ ନେଇକି ଏବେ ଯାକେ ଆମର କୌଣସି ଜାଗାରେ ପଲ୍ୟୁସନ୍ ପାଇଁ ଆମର ଚାଲାଣ କଟା ହେଇନି ପୋଲିସ ତରଫରୁ। ଟ୍ରାଫିକ୍ ପୋଲିସ ଗୋଟେ ବି ଚାଲାଣ କାଟିନି ପଲ୍ୟୁସନ୍କୁ ନେଇକି। ତା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନଙ୍କୁ ପେପର ୱାର୍କ କରିବା ପାଇଁ ଟାଇମ୍ ଦିଆଯାଉଛି। ଆପଣମାନେ ଦୟାକରିକି ଆଇନକୁ ନିଜ ହାତରେ ନିଅନ୍ତୁ ନାହିଁ, ଆମକୁ ସପୋର୍ଟ କରନ୍ତୁ। ଆମର କାର୍ଯ୍ୟାନୁଷ୍ଠାନ ଯେଉଁ ଆମ ପାଞ୍ଚଟା ଜିନିଷ ବିଷୟରେ ବ୍ରିଫ୍ କରାଯାଇଛି, ଆକର୍ଡ଼ିଂଲି ଆମର କାର୍ଯ୍ୟାନୁଷ୍ଠାନ ରହିବ। ଆମର ରିଜଲ୍ଭ ଷ୍ଟ୍ରଙ୍ଗ ଅଛି। We want to make Bhubaneswar a safer city. Please ଆମକୁ ସପୋର୍ଟ କରନ୍ତୁ।